ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲା ମୋର ଭିଡ଼ିଓ ଆସୁନଥିଲା। ମୁଁ ବହୁତ ଭିଡ଼ିଓରେ ବି କହିଛି ମୋ ଦେହ ଖରାପ, ଦେହ ଖରାପ ହେଉଥିଲା, କିନ୍ତୁ ଦେହ ବହୁତ ଅସୁସ୍ଥ ହେଇଗଲା ବା ମୁଁ ପୁରା ସିରିୟସ୍ ହେଇଗଲି। ପହିଲୁ ରଜ ଦିନ, ଆମର ଜମା ରଜ ବି ହେଇନାହିଁ, ଏତେ ସିରିୟସ୍ ହେଇନି ଯେ ଭଦ୍ରକ ମେଡ଼ିକାଲର ନର୍ସିଂ ହୋମ୍ରେ ମୁଁ ଆଡ଼ମିସନ୍ ନେନି। ଆଡ଼ମିସନ୍ ନେଲା ପରେ ମୁଁ ଭଲ ହେନି। ଭଲ ହେଇକି ମୁଁ ମୋ ପିଇସି ଘରେ 8 ଦିନ ରହିନି। ରହିକି ସୁସ୍ଥ ହେଇକି ଘରକୁ 2 ଦିନ ହେବ ମୁଁ ଫେରିଛି। ଫେରିଲା ପରେ ଘରର ବହୁତ କିଛି କାମ ଥିଲା। କାମ ସରିଲା ପରେ ମୁଁ ଭିଡ଼ିଓ ଆଜି କତୁରୁ ଆରମ୍ଭ କନି। ପିଲାମାନେ ତ ସ୍କୁଲ ପଳେଇଲେଣି, ଆଉ କ'ଣ ଭିଡ଼ିଓ କରିମି? ଆଉ ମୁଁ ଆଜି ମୋର ଖାଇବା ଭିଡ଼ିଓ ଆଣିଛି। ଆଜି ହେଉଛି ଗୁରୁବାର। ଗୁରୁବାର ମୋର କ'ଣ ଖାଇବା ଅଛି? ଗରମ ଭାତ। ମୋତେ ଡକ୍ଟର ମନା କରିଛି ପଖାଳ ଖାଇବା ପାଇଁ, ସେଥିପାଇଁ ସକାଳେ ରୋଷେଇ ହେଇଛି ଗରମ ଭାତ ଆଉ ମିଲ୍ ମେକର୍ ଆଳୁ ତରକାରୀ, କଲରା ଭଜା, ତା ସହିତ ଲୁଣ, ଲଙ୍କା ଆଉ ରସୁଣ ଟିକେ ରଖିଛି, ଆଉ ମୋର ଶାଗ ଆଉ ଆମ୍ବ। ଏତିକି ହେଉଛି ମୋର ଆଜି ଖାଇବା। କିନ୍ତୁ ଡକ୍ଟର ମୋତେ ଡେଲି କହିଛନ୍ତି ଶାଗ ଖାଇବା ପାଇଁ, କାହିଁକିନା ମୋର ହିମୋଗ୍ଲୋବିନ୍ କମ୍ ଅଛି ଆଉ ସର୍ଟ ହେଇଯାଇଛି। ସେଥିପାଇଁ କହିଛନ୍ତି ପ୍ରତ୍ୟେକ ଦିନ ଶାଗ ଖାଇବ ଆଉ ସୁଜୁନା ଶାଗ ବେଶୀ ଖାଇବା ପାଇଁ କହିଛନ୍ତି। ସେଥିପାଇଁ ସୁଜୁନା ଶାଗ ପୋଇପତ୍ର, ଜହ୍ନି ପକେଇକି ମୁଁ ଭାଜିଛି, ତା ସହିତ କଞ୍ଚା ଲଙ୍କା, ରସୁଣ ଆଉ ମୁଁ ଆଣିଛି। ଏ ଭିଡ଼ିଓ ବନ୍ଦ କରିବା ପାଇଁ କେହି ନାହାନ୍ତି ର କୁନୁ ମୋ ସାଇଡ଼ରେ ଅଛି, ଭିଡ଼ିଓ ଅନ୍ କରୁଛି, ଅଫ୍ କରୁଛି, କହୁଛି ମୁଁ ଏବେ କରିବି ନା କରିନା। ଖାଇବୁ ଯଦି ଖାଇବୁ ନା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ଖାଇବୁ ନା? ଭାତ ଖାଇବୁ? ଆଜି ପରିବା କିଛି ନାହିଁ, ସେଇଥିପାଇଁ ଖାଲି କଲରା ଥିଲା, କଲରା ଆଳୁ ଭଜା କରିଦେନି। ଖା କୁନୁ, ମିଲ୍ ମେକର୍ ଖାଉଛି। ଛାଡ଼, ଆଉ ଗୋଟେ ଛାଡ଼। ଗୁଡ଼ ଭିଟ। ହଁ, ଭାତ ଖାଉ। କୁନୁ ଭାତ ଖାଉନି। କୁନୁ ନାଡ଼ି ଦେଖାଉଛି। ଖାଇବୁ?
ଲାଇନ୍ ନାହିଁ, ଗରମ ଭାତ, ଫୁଟା ପାଣି, ମାନେ ପୁରା ଝାଳ ବାହାରି ପଡ଼ୁଛି। ଏଇଠି ବହୁଛି। ଏଇ ଦଉଛି, ସବୁ ଦଉଛି। ଆମ୍ବ ନେ, ଖା। ଏଇ ଆମ୍ବ ଦେନି ସାଙ୍ଗ ନା। ଆମର ଖାଇବା ସରିଗଲା, ଅଳ୍ପ ଗଣ୍ଡେ ଭାତ ଅଛି, କୁନୁ ତାର ଖାଉଛି। ମୋର କ'ଣ ହେଇଥିଲା, ମୁଁ କାହିଁକି ଡକ୍ଟର ପାଖକୁ ଯାଇଥିଲି, କାହିଁକି ନର୍ସିଂ ହୋମରେ ଆଡ଼ମିସନ୍ ହେଇଥିଲି, ସେସବୁ ଗୋଟେ ଅନ୍ୟ ବ୍ଲଗ୍ରେ କହିମି। ଆଜି ଖାଇବା ଭିଡ଼ିଓ କେବଳ ଆଣିଥିନି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।